ନେପାଳରେ ଶକ୍ତିଶାଳୀ ଭୂକମ୍ପ, ରାତିରେ ଦୋହଲିଗଲା ବହୁ ଅଞ୍ଚଳ। 24 ଘଣ୍ଟାରେ ଦୁଇଥର ଭୂମିକମ୍ପ ଏବଂ ଥରେ ଆଫ୍ଟରସକ୍। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ନେପାଳର ଦୋତି ଜିଲ୍ଲା। ଏଥିରେ ଦୋତି ଜିଲ୍ଲାର 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘର ଭୁଶୁଡ଼ି ପଡ଼ିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। କ୍ଷୟକ୍ଷତି ନେଇ ଅଧିକ ସୂଚନା ମିଳିନାହିଁ। ତେବେ ଗତକାଲି ରାତି 8ଟା 52 ମିନିଟ୍ରେ ପ୍ରଥମ ଭୂକମ୍ପ ହୋଇଥିଲା। ଏହାର ତୀବ୍ରତା ଥିଲା 4.9। ଏହାପରେ ବିଳମ୍ବିତ ରାତି 1ଟା 57 ମିନିଟ୍ରେ ହୋଇଥିଲା ଦ୍ୱିତୀୟ ଭୂକମ୍ପ। ଦ୍ୱିତୀୟ ଭୂକମ୍ପର ତୀବ୍ରତା ଥିଲା 6.3। ଏହାପରେ ରାତି 3ଟା 15 ମିନିଟ୍ରେ ନେପାଳରେ ତୃତୀୟ ଥର ହୋଇଥିଲା କମ୍ପନ। ଏହାର ତୀବ୍ରତା ଥିଲା 6.6। ଭୂକମ୍ପର ଝଟକା ଦିଲ୍ଲୀ ସମେତ ଉତ୍ତର ଭାରତରେ ବି ଅନୁଭୂତ ହୋଇଛି। ରାତି 1ଟା 57 ମିନିଟ୍ରେ ମଣିପୁର, ଦିଲ୍ଲୀ ଏନ୍ସିଆର୍, ଗାଜିଆବାଦ, ନୋଏଡା, ଗୁରୁଗ୍ରାମ, ଲକ୍ଷ୍ନୌର କିଛି ସ୍ଥାନରେ ବି ଅନୁଭୂତ ହୋଇଥିଲା କମ୍ପନ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.3। ବିଭିନ୍ନ ସ୍ଥାନରେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ ଲୋକେ। ପୂର୍ବରୁ 2015ରେ କେନ୍ଦ୍ରୀୟ ନେପାଳରେ ପ୍ରଳୟଙ୍କରୀ ଭୂକମ୍ପ ହୋଇଥିଲା, ଯେଉଁଥିରେ ଯାଇଥିଲା 8964 ଜଣଙ୍କର ଜୀବନ। ପାଖାପାଖି 22,000 ଲୋକେ ଆହତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନେପାଳରେ ଏକ ଭୂକମ୍ପ ହୋଇଛି ଯାହାକୁ ଶକ୍ତିଶାଳୀ କୁହାଯାଉଛି ଏବଂ ତିନି ଥର ଯଦି କୁହାଯିବ କାଲି ରାତିରେ, ଗତକାଲି ରାତିରେ ତିନି ଥର ତାହା ଅନୁଭୂତ ହୋଇଛି। କଣ ସୂଚନା ରହୁଛି ଏହାକୁ ନେଇକି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଗତକାଲି ଗତ ଯଦି 12 ଘଣ୍ଟା ଦେଖିବା ଆମେ, ନିଶ୍ଚିତ ଭାବରେ ପ୍ରାୟ ଚାରିଥର ଭୂମିକମ୍ପ ହେଇଛି ବୋଲି ଧୌତିରେ ଯିଏ ଅଛନ୍ତି ତାଙ୍କର ନ୍ୟାସନାଲ ସିସ୍ମୋଲୋଜିକାଲ ସେଣ୍ଟରର ଚିଫ କଳ୍ପନା ଶ୍ରେଷ୍ଠ ସିଏ କହିଛନ୍ତି। ଯେମିତି ଆପଣ କହିଲେ, ଥରେ 8ଟା 52 ମିନିଟରେ ନେପାଳରେ 4.9 ରିକ୍ଟର ସ୍କେଲରେ, ତାପରେ 9ଟା 41 ମିନିଟରେ 3.5ର ଗୋଟିଏ ଆଫ୍ଟର ଆର୍ଥକ୍ୱେକ୍ ଇଫେକ୍ଟ ଯୋଉଟା ରହେ ସେଟା ଥରେ ହେଇଥିଲା। ତାପରେ 1:57ରେ ଯୋଉ ଭୂକମ୍ପଟି ହେଇଥିଲା, ସେଠି ନିଶ୍ଚିତ ଭାବରେ ତାର କେନ୍ଦ୍ରସ୍ଥଳ ଥିଲା ଧୌତିରେ 6.3 ରିକ୍ଟର ସ୍କେଲରେ ଏବଂ ଭୂପୃଷ୍ଠ ଠାରୁ 10 କିଲୋମିଟର ତଳେ ତାର ନିଶ୍ଚିତ ଥିଲା ଯୋଉ କେନ୍ଦ୍ରୀୟ ସ୍ଥଳ। ଏବଂ ତାର ଝଟକାରେ ନିଶ୍ଚିତ ଭାବରେ ନେପାଳ ହଉ, ଭାରତରେ ଦିଲ୍ଲୀ ଏନସିଆର ରିଜନରେ ଗୁରୁଗ୍ରାମ, ଫରିଦାବାଦ, ଏପଟେ ଆପଣ ଲକ୍ଷ୍ନୌ ଏବଂ ଆଖପାଖରେ ନିଶ୍ଚିତ ଭାବରେ ନୋଇଡା, ଏଇସବୁ ଜାଗା ଗୁଡିକରେ ଲୋକମାନେ 1:57ରେ ଯୋଉ ହେଇଥିଲା 6.3 ରିକ୍ଟର ସ୍କେଲରେ ଲୋକମାନେ ଭୟଭୀତ ହେଇଯାଇଥିଲେ ଏବଂ ଲୋକମାନେ ନିଶ୍ଚିତ ଭାବରେ ବାହାରକୁ ପଳେଇ ଆସିଥିଲେ। କ୍ଷୟକ୍ଷତିର କିଛି ବର୍ତ୍ତମାନ ସୁଦ୍ଧା ଆକଳନ ଦିଲ୍ଲୀରେ କରାଯାଇନି ଆଖପାଖରେ, କିନ୍ତୁ ନେପାଳରେ ଯୋଉଭଳି ଭାବରେ ହେଇଛି ଏବଂ ରାତି 3ଟା 15 ମିନିଟରେ ଆଉ ଗୋଟିଏ ମଧ୍ୟ ନେପାଳରେ ଭୂମିକମ୍ପ ହେଇଥିଲା। ଏ ଭିତରେ ଦେଖିବାକୁ ଗଲେ ଚାରୋଟି ଯୋଉ ଭୂମିକମ୍ପ, ତିନୋଟି ଭୂମିକମ୍ପ ଏବଂ ଆଫ୍ଟର ସକ୍ ଥରେ, ଏଇଭଳି ଭାବରେ ପୁରା ନେପାଳ ଦୋହଲି ଯାଇଛି ବୋଲି ଆମେ କହିପାରିବା ଏବଂ 6 ଜଣ ଲୋକଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ଘଟିଛି ବୋଲି ଯାହା ଜଣା ପଡୁଛି।
ହୁଏତ ଏ ସଂଖ୍ୟା ଆହୁରି ମଧ୍ୟ ବଢିପାରେ ଆଶୁତୋଷ, ଯାହା କୁହାଯାଇପାରେ, କାହିଁକିନା 2015 କଥା ଯଦି କହିବା, 15ରେ ଯୋଉ ପ୍ରଳୟଙ୍କାରୀ ଭୂକମ୍ପ ହୋଇଥିଲା ଏବଂ ତା ଦେହରେ 8000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ତେଣୁ ଇଏ ଗୋଟେ ନିହାତି ଭାବରେ ଗତକାଲିର ଭୂକମ୍ପ ଭୟ ସୃଷ୍ଟି କରିଥିବ ଲୋକଙ୍କ ମନରେ।
ନିଶ୍ଚିତ ଭାବରେ 15ରେ ଯୋଉ ଭୂକମ୍ପ ହେଇଥିଲା, ଯେମିତି ଆପଣ କହିଲେ, ସେଥିରେ 8000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲା। ସେଇ ସକ୍ଟା ନିଶ୍ଚିତ ଭାବରେ ଲୋକଙ୍କ ମନରେ ଅଛି, କାରଣ ବର୍ତ୍ତମାନ ସୁଦ୍ଧା 2015ରେ ଯୋଉ ଭୂମିକମ୍ପ ହେଇଥିଲା ତାର ସକ୍ରୁ ଲୋକମାନେ ନେପାଳବାସୀ ଉଠିକିରି ଆସିପାରି ନାହାନ୍ତି ଏବଂ 2022ରେ ରାତିରେ ଯୋଉଭଳି ଭାବରେ ଭୂମିକମ୍ପ ହେଲା ସେ ପାହାଡି ଦେଶରେ, ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ। ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 6 ଜଣ ଲୋକ କନଫର୍ମ ଡେଥ୍ ଅଛି, କିନ୍ତୁ 6.3 ନିଶ୍ଚିତ ଭାବରେ ରିକ୍ଟର ସ୍କେଲରେ ଆମେ ଯଦି ଦେଖିବା ଗୋଟିଏ ମାରାତ୍ମକ ବୋଲି ଆମେ କହିପାରିବା। କିନ୍ତୁ ଆମେ ଯଦି ଭାରତ କଥା ଦେଖିବା, ସେ ଦିଲ୍ଲୀ ହଉ, ଗୁରୁଗାଁव ହଉ, ଫରିଦାବାଦ ହଉ, ନୋଇଡା ହଉ, ଏପଟେ ରୁଦ୍ରପୁର, କାଶୀପୁର, ଲକ୍ଷ୍ନୌ
ଏହା ସବୁଠି ଅନୁଭୂତ ହୋଇଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବେ ନିହାତି ଭାବରେ, କାହିଁକିନା ଗତକାଲି ଗୋଟିଏ ରାତିରେ ଯେତେବେଳେ ଚାରି ଚାରି ଥର ଆପଣ କହୁଛନ୍ତି ଭୂକମ୍ପ ହୋଇଛି, ତ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି କରିଥିବ, ଭୟ ସୃଷ୍ଟି କରିଥିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।